ଓ, ତୁ କ'ଣ ଏମିତି ହଉଛୁ? କ'ଣ ଗୋଟା ଗୋଟା ଲାଇଟ୍ ଜଲା ଭିତରେ? ଆରେ, ଏମିତି କ'ଣ ହଉଛ ବେ? ଆମ ନନ୍ଦନକାନନ ଯେତେ ବଡ଼, ଇଏ ସେତେ ବଡ଼ ନୁହଁ। ଇଏ ନନ୍ଦନକାନନ ଦୁଇଟା ତିନିଟା ଭିତରେ ଗଳିଯିବ ହେଲା। ଏ ସରି, ଆମ ନନ୍ଦନକାନନ ଭିତରେ ଇଏ ଯେଉଁ ଦୁଇଟା ତିନିଟା ଗଳିଯିବ।
ପିଲା ଭଳିଆ ପୁରା ଦେଖା। ବାବା ଲୋ, ହସ। ସେ ଗଞ୍ଜିଟା ମସ୍ତ ଲାଗୁଛି, ସେ ପ୍ୟାଣ୍ଟ ବି, ସେ ଗଞ୍ଜି ପୁରା ସୁଟ୍ ବୁଟ୍ ପିନ୍ଧି ପୁରା ରଜାଟା ପିଲାଟା ବାହାରିଲେ ନା। Hi friend, good morning, welcome back to my channel କବିତା ଡଟ୍ ସାଗର। ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ଆପଣ ସବୁ ଭଲ ଥାନ୍ତୁ। ମୁଁ ବି ଭଲ ଅଛି। ତ ଅବିକା ଚାହା ଫାହା ପିଇକିନା ଆମେ ସବୁ ଏଠି ବସିଛୁ। ତ ଆଜି କୁଆଡ଼େ ଯିବୁ ବୋଲି ଭାବୁଛୁ, ମଙ୍ଗଳବାର ଯେହେତୁ, ଆଉ ଆମେ ବୁଲାବୁଲି ତ ଆଉ କରି ହେଉନି, ଟାଇମ୍ ହେଉନି।
ମୋର ତ କୁଆଡ଼େ ଯିବାର ନାହିଁ।
ତ ଆମକୁ ଯିବାର ଅଛି କୁଆଡ଼େ ଗୋଟେ।
କୁଆଡ଼େ ଯିବାର ଅଛି?
ଭାବୁଛୁ।
ତୁ
ତମେ ନ ଯାଅ, I don't care.
ତୁ ଭାବୁଥା।
ତମେ ନଗଲେ ଭାବୁଛ ଆମେ ରାସ୍ତା ଦେଖିନୁ। ତାପରେ କାମ ଧନ୍ଦା ତ ଏମିତି ସରିଛି। କାମ ଗାଧେଇନି, ଗାଧେଇବା, ଗାଧୋଇ ପାଧେଇ କରିବା। ତ ଅବିକା ସମୟରୁ 8:30 ହେଇଛି ଟାଇମ୍। ତ ଚାହା ଫାହା ପିଇକି ଆମେ ଏବେ ଦି ଜଣ ଏଇଠି ବସିଛୁ। କ'ଣ କହୁଥିଲ କୁଆଡ଼େ ଯିବା ବୋଲିକି ନା? ତ ମୁଁ ଗୋଟେ ଡ୍ରେସ୍ ଆଣିଥିଲି ଘରେ ପିନ୍ଧିବା ପାଇଁ। ଇଏ ବାଲା ଡ୍ରେସ୍ ପ୍ୟାଣ୍ଟ ସବୁ ଅଛି ସେଟ୍ ହେଇକିନା। ତ ଭାବୁଛି କୁଆଡ଼େ ଯିବୁ। କାଲି ଏ କମଳ ଫ୍ରେଣ୍ଡ ଆଣିଥିଲୁ, ଘୋଡ଼େଇଲା ବେଳେ ପୁରା ଥଣ୍ଡା। ମୋ ଘରେ ବି ଏମିତିଆ ଅଛି, ମୁଁ ସେଠି କିଣିଥିଲି। ଏଠି ଟିକେ ପଡ଼ିଗଲା ତା 700 କେତେ ଟଙ୍କା କହିଲା, କାଟି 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 470 ଟଙ୍କା ଦେଇକିନା ଆମେ ଆଣିଛୁ। ଭଲ ଲାଗୁଛି, ମୋଟା ଅଛି, ଡବଲ୍ ବେଡ଼୍ର ଏଇଟା। ଆଉ ମୁଁ ଯେଉଁଟା କିଣିଥିଲି ବକ୍ସ ବାଲାର, ସେଇଟା ପଡ଼ିଯାଇଥିଲା, ମୋତେ 250 ଟଙ୍କା ପଡ଼ିଥିଲା। 2 ବର୍ଷ ତଳେ ମୁଁ କିଣିଥିଲି, ଶୀତ ଦିନରେ ଥରେ କିଣିଥିଲି। ଆଉ ଏଠି ଟିକେ ଅଧିକ କାହିଁକି କହିଲା 470, କିନ୍ତୁ ଏଇଟା ତା ସେଇଟା ବି ମୋଟା ଅଛି ଆମର। ଏଇଟା ବି ସେଇ, ଏଇଟା ଟିକେ ମୋତେ ହାଲକା ଲାଗୁଛି, ବହୁତ ନେଲା ପଛେ ହାଲକା ଲାଗୁଛି। ସେଇଟା ଆମର ଅଧିକ ମୋଟା। ତାକୁ ମୁଁ ସଫାସଫି କରି ରଖିଦେଇଛି, ଶୀତ ଦିନ ଆଇଲେ ତାକୁ ବାହାର କରି ସେଠି ଗଲେ ବାହାରିବ। ଏଇଟା ଏଠି ଥୁଆ ହେବ, ଏଠି କେତେବେଳେ ଆଇଲେ ଶୀତ ଦିନ ଘୋଡ଼ା ହେବ, ପୁଣି ଯେମିତି ସେମିତି ନେଇ ଥୁଆ ହେବ। ଓହୋ, ଥଣ୍ଡାରେ ଉଠି ହେଉନି ଟୋଟାଲ୍। ଫ୍ୟାନ୍ ହିଁ ଆମର ଏଠି ଚାଲୁନି, ଟୋଟାଲ୍ ଫ୍ୟାନ୍ ଚାଲୁନି। କାହିଁକିନା ଖଟରେ ଆମର ଜାଗା ହେଉନି ବୋଲି ମା ଛୁଆ ବାପା ତଳେ ଆମେ ଶୋଇପଡ଼ୁଛୁ ବିଛେଇକିନା। ଖରା କାମ ଧନ୍ଦା ସାରି ଏକାଥରେ ଗାଧୁଆ ପାଧୁଆ ମୁଁ କରିଦେଲି। ଗାଧୋଇ ପାଧୋଇ ସାରିଲା ପରେ ମୁଁ ଗୋଟେ ଡ୍ରେସ୍ ଆଣିଥିଲି। ଏଇ ଡ୍ରେସ୍ଟା ମୋତେ ଏତେ ଟାଇଟ୍ ହେଉଛି, ତ ତା ଦେହରେ ପ୍ୟାଣ୍ଟ ଆଉ ଡ୍ରେସ୍ ମୋତେ ଏତେ ଟାଇଟ୍ ହେଉଛି, ତ ଡ୍ରେସ୍ଟା ମୁଁ ପିନ୍ଧିଦେଲି। ମୁଁ କହିଲି ହଉ, ମୁଁ ଆଜି ପିନ୍ଧିକି ଯିବି, ବୁଲାବୁଲି କରିବି। ପ୍ୟାଣ୍ଟ ବି ଭଲ ଥିଲା। ପ୍ୟାଣ୍ଟ ଏବେ ନୂଆ ଡିଜାଇନ୍ ପ୍ୟାଣ୍ଟ ସବୁ ବାହାରିଛି। ତ ପ୍ୟାଣ୍ଟ ବି ଆଣିଥିଲି, ତ ତାକୁ ସବୁ ମୁଁ ଫେରେଇବି। ତ ଯାଇ ଫେରେଇକି ଟିକେ ଯିବାର ଅଛି ଟିକେ ବୁଲାବୁଲି କରିବାକୁ। ତ ଲାଷ୍ଟକୁ ମୋର ସବୁ ଡ୍ରେସ୍ ସବୁ ଆଉ ବେଶୀ ମୁଁ ଏମିତିରେ ତ ବୁଲାବୁଲି କରିବା ପାଇଁ ମୁଁ ଆସିନଥିଲି। ମୁଁ କହିଲି ହଁ, ଦୁଇ ଖଣ୍ଡ ନେଇଯିବା ବାସ୍, ସେଇଠି ରଙ୍ଗ ଫଙ୍ଗ ସରିଲା ପରେ ଆମେ ପୁଣି ପଳେଇ ଆସିବା। ଆଉ ଗୋଟେ ଡ୍ରେସ୍ ମୁଁ ସଫା କରିଥିଲି, ସେଇଟା ଶୁଖିନି, ଆଉ ଟିକେ ଓଦା ଅଛି। ତାକୁ ଘର ପିନ୍ଧା ଡ୍ରେସ୍ ଗୁଡ଼ା ଆଣିଥିଲି। ତ ଆଉ ଆଜି ଦେଖିବା ଯେ ଯାଉ ତାକୁ ଫେରେଇବି। ସେ କହିଥିଲା ନ ହେବ ଆଣିକି ଫେରେଇବ, ତ ଯାଉ ତାକୁ ଫେରେଇବି। ତ ରୋଷେଇ ବି ଖାଏ, କିନ୍ତୁ ଜଳଖିଆ ଫଳଖିଆ ସବୁ ଖାଇଦେଲେ। ଖାଇ ପିଇ ସାରି ଭାତ ବି ହେଇଯାଇଛି। ତ ଏବେ ଯାଉଛି, ସେ ଆଇଲା ବେଳକୁ ସେଇ 6ଟା 7ଟା ହେଇଯିବ ସଞ୍ଜବେଳେ। ତ ସାଗର ବାବୁ ଗଲେ ଗାଧେଇବାକୁ, ବୁବୁ ତାର ସେଇଠି ବସିକି ବାଲକୁନି ତାର ସେଇଠି ଖେଳୁଛି। ମୁଁ ଏକଦମ ପୁରା ବାହାରିକି ରେଡ଼ି, କିନ୍ତୁ ମନ ଟିକେ ଦୁଃଖ ହେଲା। ଡ୍ରେସଟା ମୋତେ ଏତେ ସୁନ୍ଦର ଲାଗୁ, ବାବୁ ପୁରା ହିରୋ ଦେଖାଯାଉଛନ୍ତି। ପିଲା ଭଳିଆ ପୁରା ଦେଖା। ବାବା ଲୋ, ହସ। ସେ ଗଞ୍ଜିଟା ମସ୍ତ ଲାଗୁଛି, ସେ ପ୍ୟାଣ୍ଟ ବି, ସେ ଗଞ୍ଜି ପୁରା ସୁଟ୍ ବୁଟ୍ ପିନ୍ଧି ପୁରା ରଜାଟା ପିଲାଟା ବାହାରିଲେ ନା। ଆଉ ତମ ରଜା ପିଲା କୁଆଡ଼େ ଗଲା?
आने दो, चलिए, आप आराम से चलिए।
ତ ଫ୍ରେଣ୍ଡ, ଆମେ ପହଞ୍ଚି ସାଙ୍ଗେ ସାଙ୍ଗେ। ହଁ। ତ ସାଗର ବାବୁ ଯାଇଛନ୍ତି ଏଠିକାର ଆମର କ'ଣ ଆସୁଛି। ବୁବୁ ଯୋଉଠି ପାଇଲା ସେଇଠି ନଟିକିଲା, ଧୂଳି ହେଇଯିବୁ, ଥାଉ ଓହ୍ଲା। 130।
ଛୁଆମାନଙ୍କର ବି ଟିକେଟ୍ ଦେ।
ଏପଟେ ବାହାରି ଯିବି, ଦେଖିବ।
ବୁବୁର କେତେ ନେଲା ଟିକେଟ୍? ଇଏ ରହ।
यहाँ से कितना किलोमीटर होगा?
1 किलोमीटर होगा मुश्किल से।
बस चल के आराम से जा सकते
1 किलोमीटर भी नहीं है।
लेकिन यहाँ से घूम के आना पड़ता है नहीं, गाड़ी से आने के लिए?
हाँ, गाड़ी से आने के लिए घूम के जाना।
चल के जाने के लिए भी इधर रास्ता अभी अभी ओपन हो गया है नहीं?
हाँ। हाँ, चल के जाना।
ଆମେ ଯୋଉ ଚାଲିକି ଆସିଥାନ୍ତୁ, ଏଇପଟେ ଚାଲିକି ପଳେଇବା।
ଧଇଲ ଫୋନଟା, ଏଇ ଫୋନଟା ଧଇଲ। କୋଉଠୁ ପଇସାରେ ରହିଲା ଟିକେଟ? ଏଇଟା। ହଁ, ବୁଦ୍ଧି ସୁଧି ନାହିଁ।
ହଁ।
ବୁଦ୍ଧି ସୁଧି ନାହିଁ।
କ'ଣ ବୁଦ୍ଧି? ତୁ କହିଲୁ ପଇସା ରହିଗଲା, ତୁ ବୁଦ୍ଧି ସୁଦ୍ଧି କଥା କ'ଣ କହୁଛୁ?
ଟିକେଟଟାକୁ
ନାହିଁ।
ଟିକେ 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 ରଖିବା କଥା।
ହଁ।
ଦେ, ଏଇଟା ରଖିଥାଅ, ଭିତରେ ରଖ।
ପାର୍କ ବି ଦେଖ, ଟାଟା ଷ୍ଟିଲ୍ କରିଛି ଆଉ।
ସବୁ ଟାଟା ଷ୍ଟିଲ୍ ନା?
ହଁ, ଆଉ ଆର ବାତାବରଣଟା କେମିତି ଦେଖାଯାଉଛି ଦେଖ।
ବାତାବରଣ ସେ ବିଲ୍ଡିଂଟା ଭଲ ଲାଗୁଛି।
ତାର ସେ ବିଲ୍ଡିଂରୁ ଡାଇରେକ୍ଟ ଲୋକ ଦେଖୁଥିବେ ଏପଟେ।
ହଁ, ପାଣି ପାଇପ୍ ଫାଟିକି ପାଣି ଓଭର ଯାଉଛି।
ଇଏ ଟାଟା ଷ୍ଟିଲ୍, ଆମର ସେ ଯୋଉ PM ମହଲ ଆମେ ଯାଇଥିଲୁ, ସିଏ ହେଉଛି ଟାଟା ଷ୍ଟିଲ୍।
ସବୁ ଟାଟା ଷ୍ଟିଲ୍।
ସବୁ ସେ ମାନେ ତାର ଏଠି ଗଭର୍ଣ୍ଣମେଣ୍ଟ ବେଶୀ ଏଠି କିଛି କରିପାରୁନାହିଁ, ସେଇ କରୁଛି ସବୁ।
ସେଇ କରୁଛି ନା?
ହଁ, ଆ ଦେହରୁ ଯା ଇନକମ୍, ଏ ତାର ଟିକେଟ୍ ଫିକେଟ୍ କଟା ହେଲା, ସିଏ ନବ।
ଗାଡ଼ିରେ ସବୁ ବୁଲୁଛନ୍ତି। କୁମ୍ଭୀର ନାହିଁ, ବାଘ ଫାଘ ପାଣି।
ଏଠି ତ କିଛି ରହିବା କଥା, ହେଲେ କିଛି ଦୃଶ୍ୟ ପାଉନାହିଁ।
ପାଣି ପୁରା ଖାଲି ମାଟିଆ ମାଟିଆ ଦେଖାଯାଉଛି ନା?
ହଁ।
ମାଟିଆ ମାଟିଆ ଦେଖାଯାଉଛି। ଇଏ ଆମ ନନ୍ଦନକାନନ ଇଏ ଟିକେ ଭଲ ସଫାସଫି ଅଛି ନା? ନାଇଁ, ଏଠି ବି ଆମ ନନ୍ଦନକାନନ ବି ସଫାସୁଫି। ପୁରା ଗ୍ରିଲ୍ କେତେ କେତେ ଦେଇଛନ୍ତି ଦେଖିଲ। ଟଗର ଫୁଲ ଛୋଟ ଛୋଟ ଗଛ କେତେ ସୁନ୍ଦର ହେଇଛି। ବାପ ପୁଅ ମା ଚମକୁଛନ୍ତି। ମାକୁ ଛାଡ଼, ମା ପୁରୁଣା ପିନ୍ଧିକି ଆଇଛି, ବାପ ପୁଅ ପୁରା ନୂଆ ନୂଆରେ ପୁରା ଚମକୁଛନ୍ତି। ବାପାଲୋ ଡିଆଁ।
ବୁବୁ ଦିଆ।
और थोड़ा, और थोड़ा, कैसे कैसे भागा ଓଏ।
ଆଲୋ, ଗୋଟେ କଣ ଯାଉଛି।
ହାଇ, ଏତିକି ତମେ ଦୌଡ଼ିଲା ବେଳକୁ ଗୋଡ଼ କଣ ହଉଛି? ଆହୁରି ମୋ ବୁବୁ ଭଳିଆ ଦୌଡ଼ିଲେ ତମ ପେଟ ପୁରା ଛିଣ୍ଡି ପଡ଼ିବ। କିଛି ଅଛି? ହଁ,
କାଇଁ? କୋଉଠି?
କିଛି ନାହିଁ।
ବସିକି ଆମେ ଦେଖୁଥାଉ।
ହଁ, ଯେତେବେଳେ ବାହାରି ପଡ।
ଚିକେନ ନିଅ, ଚିକେନ ନିଅ, ଚିକେନ।
କାହିଁ କେହି ଦୁଶୁନାହାନ୍ତି। ନାଇଁ, ସେ ପକ୍ଷୀ ଅଛି ସେ ଭିତରିଆ ଭିତରେ।
ଏଇ କେମିତି ଦେଖାଯାଉଛି?
ବାବା ଅନିଲ, ସେ ପକ୍ଷୀଟା ଯେମିତି ବସି ନାହିଁ, ସେ ତାକୁ ଝାମ୍ପୁଆ ମାରିବ।
ଇ କଣ ହେଲା ରେ, ମତେ ଲଭ ହେଲା ରେ।
ସେ ପକ୍ଷୀଟା ଅଛି, ସେ ତାକୁ ଚୁପ୍ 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 ମାଡ଼ି ବସିବ ଗଲା ଏଇ।
କୋଉଠି ପକ୍ଷୀଟା? ଏ ବୋପା,
ବାପାଲୋ ମା, ସେ ଖାଇପାରିବନି, ଆମକୁ ଖାଇପାରିବନି।
ହେଲୋ ବୋପା, ଆରେ ବନ୍ଦ ହେଇଛି ଚାରିଆଡ଼େ,
ଟୋଟାଲ ଦି ତିନି ଖଣ୍ଡ କରିଦବ।
ତା ଦାନ୍ତରେ ନା।
ଚାରିଆଡ଼େ।
ହଁ,
ହାଇ,
ପ୍ରଥମ ଦର୍ଶନ ହେଇଗଲା। ଦେଖ ଭାଲୁ, ଭାଲୁ
ପ୍ରଥମ ଦର୍ଶନ, ସେ ସେକେଣ୍ଡ ଦର୍ଶନ।
ଏ ବାବା ସେଠି, ବାବା ସେଠି।
ଆ ସ୍ୱାମୀ ହବ।
ହେଲେ ଆଉ ଗୋଟେ ଅଛି ଲୋ, ସେ ଜାଲି ଭିତରେ ଦେଖ।
ଛୋଟଟା ସେଠି ରହିଲା।
କୋଉଠି?
ଏ ସେଠି ବଇଛି, ଦେଖ
କୋଉଠି?
ଏଇ
ହେଲୋ, ସିଂହ, ବାଘ ନୁହେଁ, ସିଂହ।
ତାଙ୍କର ଡେଇଁବା କାପାସିଟି ନଥବ ଏଇ ଯାକେ।
ହଁ, ଆଉ
ହଁ, ଡେଇଁ ପଡ଼ିବେ ଦିଟା ଦିଦି। ଆଇ
ଏଇ ଚାଲ, ସେତିକି ଅନାଅ ତାଙ୍କ ମାନଙ୍କୁ।
ଆଗେ ଦେଖିଲାଠୁ ଡର ଲାଗୁଛି ନା।
ଆଉ ଏ ବୁବୁ ଆସେ ଏଠି।
ଏ ବୁବୁ ଟୋଟାଲ ତା ପାଟିରେ ପଶିଯିବ।
ଜାଲି ଗୋଟେ ପକେଇବା କଥା, ମାନେ ଜାଲି ପକଉନାହାନ୍ତି। ମାନେ ନା ଏଠି ଜାଲି ପକଉନାହାନ୍ତି। ଆକୁ ଜାଲି ନ ପକେଇଲେ ମୋ ଜୀବନଟା ଅଧା ଡର। ବାଇ ବାଇ କରିକିନା ଆଉଛନ୍ତି ତ। ଆଉ ଜାଲି ଲଗେଇ ନାହାନ୍ତି, ଯଦି ଡେଇଁ ପଡ଼ିବ, ଯଦି ଉପରେ ପୁରା କଞ୍ଚା ଖାଇଯିବ ଆମମାନଙ୍କୁ। ଏଠି ଗୋଟେ କ'ଣ ଅଛି ଦେଖିବା ଆଇଲ। ଏଠି ବାଘ ପଡ଼ିଯିବ ନା?
ଦିଟା ଅଛନ୍ତି।
ଗୋଟେ ହିଁ ବୁଲୁଛି ସେଠି। ଚାଲ।
ଏଇପଟେ
ଏ ତମେ ଆସ, ଏତେ ଗପ ନାହିଁ। ସେ କେମିତି ଫାଙ୍କା ଅଛି, ଡେଇଁ ଡେଇଁ ପଡ଼ି ଦିଟା ଯାକ ଶୋଇଛନ୍ତି ବେହୁସ ହେଇ ସେଠି।
ଡେଇଁଲି ଗଲି। ହଁ,
ତମ ଖେଳ ଘର ଲାଗୁଛି। ବୁବୁ, ତୁ ଓହ୍ଲଉନୁ, ଚଢି ଯାଉଛୁ କାହିଁ ତା ଉପରେ?
ଏଠି ଗୋଟେ ସର୍ଟ ଭିଡ଼ିଓ କର।
କିଛି କହୁନାହାନ୍ତି, ଚୁପଚାପ ପେଟ ଦାନା ନେଇକି ଶୋଇଛନ୍ତି, ଜାଣିଲ।
ଦାନା କିଛି ନେଇନାହାନ୍ତି, ପେଟ ସବୁ ପଶିକି ଅଛି।
ହଁ, ସତରେ।
ହଁ ଲୋ ବୋପା ମା, କ'ଣ
ଆଉ ଜଣେ ଗର୍ଜନ ପକଉଥିଲା, କେମିତି କଲେ ସେଠି?
କହିବୁ ଯଦି ଡେଇଁବି।
ହଁ, ଆଙ୍କୁ ଏମାନେ ଏତେ ଶୋଷ ମାରିଲା, ଗୋଟେ ଗୋଟେ ଥଣ୍ଡା ବସି ମା ବାବୁ ଗୁଡ଼ାକ ପିଉଛନ୍ତି। ଦିଅ, ଏମିତି ଟିକେ ମାଗି ମାଗି ପିଇଦେବା, କାହିଁ ବେକାର ଏତେ ପଇସା ଖର୍ଚ୍ଚ କରିବା।
ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ଆମେ ଜୁ ବୁଲୁଛୁ, ତାପରେ ଯିବୁ ଜୁବଲି ପାର୍କ ଯିବୁ, ହେଲା। ଜୁବଲି ପାର୍କ ଯିବୁ, ଜୁବଲି ପାର୍କରେ ବି ଆମେ ବୁଲାବୁଲି। ଜୁବଲି ପାର୍କ ବି ଏଠି ଜାମଶେଦପୁରରେ ବହୁତ ଫେମସ୍ ଅଛି। ଆରଥରଟା ଆମେ ଆସିଥିଲୁ ଯେ, ଦେଖ କିଏ ଦେଶୀ କୁକୁଡ଼ା ରଖେ ନନ୍ଦନକାନନରେ? ଏଠି ଦେଖ, ଦେଶୀ କୁକୁଡ଼ା ରଖ, ଦେଶୀ କୁକୁଡ଼ା ଦେଖୁଛ। ଆମ ନନ୍ଦନକାନନ ଯେତେ ବଡ଼, ଇଏ ସେତେ ବଡ଼ ନୁହଁ। ଇଏ ନନ୍ଦନକାନନ ଦୁଇଟା ତିନିଟା ଭିତରେ ଗଳିଯିବ, ହେଲା। ଏ ସରି, ଆମ ନନ୍ଦନକାନନ ଭିତରେ ଇଏ ଯେଉଁ ଦୁଇଟା ତିନିଟା ଗଳିଯିବ। ବୁଲା ହେଇଛି ଦେଖୁଛୁ ତ,
ହଁ, ତା ଦାନ୍ତରେ କେମିତି କାମୁଡୁଛନ୍ତି ଦେଖୁନୁ।
କାଟିକି ପଳେଇ ଯିବେ ଏକାଥରେ, ନା ନାଇଁ?
ହଁ, ଚେଷ୍ଟା କରୁଛନ୍ତି କାଟିବାକୁ।
ସେ
କଣ ଖୋଜୁଛନ୍ତି ଯିବା ପାଇଁ ବାଟ।
ଏ ବୋପା,
ତାଙ୍କ ପାଇଁ ସିଟ୍ ଫାଳେ ଫାଳେ ପଡ଼ିଯାଇଛି ବୋଧେ।
ବର୍ଷା ଫର୍ଷାରେ ବେଶୀ ଓଦା ନା। ହଁ, ଆ ଭିତରେ କିଛି ଏଟା ଝିଙ୍କ ଝିଙ୍କ ନାଇଁ ବେ, ଭାଲୁ ନୁହଁ।
ଇଏ ଝିଙ୍କ ଆ ଭାରି କଣ୍ଟା ନା ବାବା।
ମାରିବ ସେ ତ ପକ୍ ପାକ୍ ପଶିଯିବ ତମ ଦେହ ମାନଙ୍କରେ। ତାଙ୍କର ପର ପଡ଼ିନାହିଁ, ସବୁ ଓଳେଇକି ରଖିଦଉଛନ୍ତି। ହଁ। ସୋ ଫ୍ରେଣ୍ଡ, ଏଠି ବେଶୀ ସେମିତି କିଛି ନାହିଁ। ଆମ ନନ୍ଦନକାନନରେ ତ ଏମିତିଆ ସାତଟା ଆଠଟା ଗଳିଯିବେ, ବେଶୀ କିଛି ନାହିଁ ଏ ଜାଗାରେ। ବରଂ ୟାଠୁ ବେଟର୍ ଆମ ନନ୍ଦନକାନନରେ ତ ବେଶୀ ଜୀବଜନ୍ତୁ ଅଛନ୍ତି। ଏଠି ଖାଲି ଗୋଟେ ପାର୍କ ଭଳିଆ ଜିନିଷ, ଆଉ କିଛି ଜୀବଜନ୍ତୁ ଆଣିକି ରଖିଦେଇଛନ୍ତି, ତାର ଦେହରେ ସଂସ୍ଥା ଚଲେଇଛନ୍ତି। ହେଲା, ଏସବୁ ନୂଆ ନୂଆ କାମ। ଏଠି ଗୋଟା କ'ଣ ଜୀବଜନ୍ତୁ ଅଛି ବୋଧେ। ଏପଟେ ଅଛନ୍ତି କିଛି ଧଳା ହରିଣ, ହେଲା। ଇଏ କିଛି ଧଳା ହରିଣ ଆ ଭିତରେ ଅଛନ୍ତି। ସେ ଏମିତି ଟିକେ ଟିକେ ଆଣିକି ରଖିଛନ୍ତି। ଆଉ ଏପଟେ କ'ଣ ଭାଇ ପକଉଛନ୍ତି, ଖାଉଛନ୍ତି କିଏ? ଓ ଇଏ ଡିଅର। ସୋ ଏଇଟା ଆମେ ଗଲାବେଳେ ଏଇଟା ଷ୍ଟାର୍ଟ ହେଇନଥିଲା, ଏବେ ଷ୍ଟାର୍ଟ କରିଛନ୍ତି। କେତେ ପ୍ରେସରରେ ଦିଆ ହେଉଛି ଦେଖୁଛ, ବହୁତ ପ୍ରେସରରେ ହେଉଛି।
ନନ୍ଦନକାନନ ବୁଲିବାଲିକିନା ଆସିକି ଆମେ ପଳେଇ ଆଇଲୁ ଜୁବଲି ପାର୍କକୁ। ତ ଏଠି ଟିକେ ବସା ବସି କରୁଛୁ। ଜୁବଲି ପାର୍କ ହଁ କ'ଣ କହୁଛନ୍ତି ତ ସାଗର ବାବୁ କୁଆଡ଼େ ଯାଇଛନ୍ତି ମୁଁ ଜାଣିନି, ଆମକୁ ଛାଡ଼ି ଦେଇକି ଏଠି ଯାଇଛନ୍ତି। ତ ଏଇଠି କେଡବରି ଏରିଆ, ଛୁଆଙ୍କର ସେପଟରେ ପୁରା ଖେଳ ଅଛି ସେପଟରେ। ତ ଏଠି ଏଇଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ପାର୍କ ଏତେ ସୁନ୍ଦର ଲାଗୁଛି ତା ଭିତରକୁ। ସେପଟେ ଗୋଟେ ବଡ଼ ପାର୍କ ଅଛି, ସେଠି ଟିକେଟ୍ କରିବାକୁ ତାର 250 ଟଙ୍କା। ଏଠି ଲୋକମାନେ ଆସିକି ବସିକି ଫିଷ୍ଟ ଫିଷ୍ଟ କରି ଖାଇପାରିବେ। ଆଉ ଆମେମାନେ ଟିକେ ଏଇଟା ବୁଲାବୁଲି କରୁଛୁ। ତ ବହୁତ ବଢ଼ିଆ ଲାଗୁଛି। ଏଠି ଲୋକ ଫିଷ୍ଟ ଫିଷ୍ଟ କରି ଖାଉଛନ୍ତି, ବର୍ଥଡେ ପାର୍ଟି ବି ପାଳନ କରାହେଉଛି। ଦେଖାଉଛି ଚାଲ କେମିତି ତାଙ୍କର ସବୁ ଭିଡ଼ିଓ ଫଟୋ ସୁଟ୍ ସବୁ କରୁଛନ୍ତି। କି ବର୍ଥଡେ ପାର୍ଟି କରୁଛନ୍ତି କି ଛୁଆଙ୍କର ଖେଳ ପାଇଁ ମଜା ମସ୍ତି କରୁଛନ୍ତି ଜଣାପଡ଼ୁନି। ମୁଁ ଟିକେ ଯାଏ ପାଖକୁ, ଜଣାପଡ଼ିବ। ବୁବୁ, କେମିତି ଲାଗୁଛି? ବୁବୁର ଖେଳ ଜିନିଷ ସବୁ ସେପଟେ ରହିଛି। ଦେଖିବା ଯଦି ଟିକେଟ୍ କରିବା, ଯଦି ଯାଇ ହବ ଯାଇ ହବ, ନହେଲେ ନାହିଁ। ହଁ, ଆମେ ଟିକେ ବୁଲିବାଲି ଦେଇକି ଯିବା। ଆଉ ଆମେ ଟିକେ ନେଇକି ଯିବା ମୁଢ଼ି ମିକ୍ସଚର୍, ତ ତାଙ୍କ ପାଇଁ ଟିକେ ନେଇକି ଯିବା। ସାଗର ବାବୁ ସେଠି ବସିଛନ୍ତି, ସେ ଖାଇବେ। ସେଟା ଲୋଭିଆଟା ସାଗର ବାବୁ ଯିଏ, ତାଙ୍କ ପାଇଁ ଟିକେ ନେଇକିନା ଯିବା, ସିଏ ବି ଖାଇବେ। ତାହେଲେ ସବୁ ସଫା କେମିତି କରୁଛନ୍ତି ସବୁ ମେସିନ୍ ଧରିକିନା ସବୁ ଏପଟ ସେପଟ ଘାସରେ। ସେପଟକୁ ଗଲନି, ଯିବା ସେପଟକୁ। ସେଠି ପଇସା ଲାଗିବ 250 ଟଙ୍କା ଲେଖା। ହୁଁ, ଏପଟେ କ'ଣ ସେଠି ଭୋଜି ଫୋଜି କରିକିନା ଖାଉଛନ୍ତି ସବୁ ନା? ଆଉ ତାପରେ ଆମେ ପୁଣି ପଳେଇ ଆଇଲୁ ଏପଟକୁ। ସାଗର ବାବୁ ବସିଥିଲେ, ତାଙ୍କ ପାଇଁ ମୁଢ଼ି, ମୋ ପାଇଁ ମୁଢ଼ି, ବୁବୁର ମୁଢ଼ି। ତ ଏଠି ସବୁ କିଛି ମିଳୁଛି। ଆଉ ସେଠି ବର୍ଥଡେ ପାର୍ଟି ପାଳନ ହଉଛି ତାଙ୍କର ସେପଟରେ ଚାରି। ବାସ୍, ସେଇଟା କ'ଣ କୁହନ୍ତି ତାକୁ ଯୋଉଟା କରୁଛନ୍ତି ସେଇଟା ଧଳାଟା? ହଁ।
କୁଆଡ଼େ କୁଆଡ଼େ?
ହୁଁ।
ଏ ଯୋଉ ସାପ ଭଳିଆ ଯେମିତି ହୁଏ ନଣ୍ଡ ବାହାରେ ନଣ୍ଡ।
ହୁଁ।
ଆମେ ସେ ମୁହଁରୁ ଧୀରେ ଧୀରେ ଚାଲି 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 ଏ ଯାକେ ଆସିଲେଣି। ଦେଖ, ସେ ଭାଙ୍ଗି ଦବୁ ବୋଧେ, ତାକୁ ଭାଙ୍ଗି ଦବୁ। କି ଛୁଆଟା ଜନ୍ମ କରିଛି କେଜାଣି, ଦେଖୁন ସେପଟା ଯାଇ ଦୋହଲଉଛି। ଅଜବ ଅଜବ ଛୁଆ ସବୁ ଆମରି ପାଖରେ ସବୁ ମିଳିଯିବେ। ଦେଖ, ଆମେ ସେ ଖୁଣ୍ଟି, ଧଳା ଖୁଣ୍ଟି ପାଖରୁ ପୁରା ଏଣ୍ଟ୍ରି କରିକି ଧୀରେ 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 ଏ ଯାକେ ଆସିଲୁଣୁ। ଆହୁରି ଟପ୍ ଯାକେ ଅଛି ପୁରା। ଏଇ ତ ଆଉ ଜୁବଲି ପାର୍କ ଲୋକଙ୍କର ଟାଇମ୍ ପାସ୍। ଏସବୁ ଡିଜାଇନ୍ ଏଠି ଯଦି ଡ୍ରୋନ୍ କ୍ୟାମେରା ଲାଗନ୍ତା, ତାହେଲେ ଆର ମେନ୍ ଡିଜାଇନଟାକୁ ଦେଖି ହୁଅନ୍ତା।
ବାବା, ଏଇଠି ବସି ହାତରେ କେମିତି ପାଣି ମାରିଲେ ଦେଖାଯିବ ଏଇଟା।
ଆମେ
ଖାଲି ଚଢି ଚଢି ଉଠୁଛ।
ଇଏ ଗୋଟା ସେପ୍କୁ ଆମେ ଏକା ଚଢ଼ିଗଲୁ। ଦେଖ, ଇଏ ଗୋଟା ସେପ୍ରେ ଆମେ ଚଢ଼ିଗଲୁ। ବିଶ୍ୱାସ କର, ଲୋକ ଖାଇକି ଶୋଇ ବି ପଡ଼ୁଛନ୍ତି ଏଠି।
ଏଠି ଫିଷ୍ଟ ଫିଷ୍ଟ କରୁଛନ୍ତି ରେ।
ସବୁ ସାଇଡ଼୍ରେ ସବୁ ଫିଷ୍ଟ ଅଛି, ଏ ଭିତରେ ପୁରେଇ ଦେଉନାହାନ୍ତି। ସାଇଡ଼୍ ମାନଙ୍କରେ ଫିଷ୍ଟ ଖାଇ ଶୋଇ ବି ପଡ଼ୁଛନ୍ତି। ଇଏ କେତେ ସୁନ୍ଦର ସେପ୍ ହେଇଛି ଏ ଫୁଲଟା ଦେଖ, ଡିଜାଇନ୍ ଅଲଗା ଅଲଗା ପ୍ରକାର ଡିଜାଇନ୍।
ପାଣି କେମିତି ଯାଉଛି।
ମୁଁ ତ ଏଇଠି ଘଣ୍ଟାଏ ଶୋଇବି, ଘଣ୍ଟାଏ ଖଣ୍ଡେ ଆଜି ଶୋଇପଡ଼ିବ ଏଇକା। ସେଠୁ ଆମେ ଚାଲି ଚାଲି ଆଉଛୁ। ଯେତେ ସବୁ ଦେଖୁଛୁ, ଏ ସେପ୍ ସବୁ ତିଆରି ହେଇଛି ପୁରା ସେ ମୁହଁ ଯାକେ। ଇଏ ସନ୍ଧ୍ୟାବେଳେ ସବୁ ଜଳିବ।
ପାଣି ଫୁଲ କରି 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 ସାୱାର ବାହାରିବ ଦେଖ।
ହଁ, ଇଏ ସବୁ ଯେତେ ଦେଖୁଛ, ଏସବୁ ଯେତେ ହେଇଛି ସବୁ ପାଣି ଫୁଲ୍ ହବ। ଏଠି ପାଣି ବର୍ତ୍ତମାନ ଚାଲିଛି, ଇଏ ଫୁଲ୍ ହବ। ଫୁଲ୍ ହେଲା ପରେ ସବୁ ସନ୍ଧ୍ୟାବେଳେ ଯାଇ ଜଳିବ ପୁରା। ଏ ସେ ମୁହଁରୁ ଆସିଛି ଦେଖୁଛ, ସେ ମୁହଁରୁ ଆଇଛି ସବୁ ଯାକ। ଇଏ ଟୋଟାଲ ସନ୍ଧ୍ୟାବେଳେ ଜଳିବ। ସୋ ଯାଅ ଯାଅ, ଏ ସେଇଠି ଛିଡ଼ା ହବ, ଯାଅ। ମୁଁ ପୁରା ଗୋଟେ ବଢ଼ିଆ ସେପ୍ରେ ତମ ଭିଡ଼ିଓ ଏ ଉପରୁ ଚାହିଁକି ନେଇଯିବି। ପୁରା ଏଠୁ ଟପ୍ ଦେଖାଯାଉଛି। ବେଶ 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 ବେଶ, ଆସ ଭାରି, ଆସ ଭାରି, ସେତିକି ହେଇଯିବ, ସେତିକି ହେଇଯିବ, ଆସ ଭାରି।
ଲଭ୍ you.
ଇଏ ଲାଷ୍ଟ ମୁମେଣ୍ଟକୁ ଆମେ ପଳେଇ ଆସିଲୁଣୁ ବର୍ତ୍ତମାନ। ସୋ ଇଏ ଲାଷ୍ଟ ମୁମେଣ୍ଟକୁ ଆମେ ପଳେଇ ଆଇଛୁ। ସୋ ଆ ଭିତରେ ପଶିବାର ଆଲାଉ ନାହିଁ ବୋଧେ। ଏଠି ଆମର ଜାମସେଦ ସାର୍ ଅଛନ୍ତି। ସୋ ଆଙ୍କରି ଇଏ ତାଙ୍କ ରୋଡ଼ ହିସାବରେ ଦେଖ, ଏ ଯେଉଁ ଜାମସେଦପୁର ହେଇଛି, ସେ ଲୋକଟି ହେଉଛି ଏଇ ଜାମସେଦ ଟାଟା ହେଲା।
ଆଗକୁ ଆସ, ପୁରା ବାହାର ନେଇଯିବା। ବାବା, ଇଆଡେ ତ ଘାଟ ଅଛି।
ଆଙ୍କରି ଗଲା। ଏଇ ବୋପା ମା, ଏଇ ସିଆଡ଼େ ସବୁ ବାହାରିଲାଣି ଦେଖ। ଆହୁରି ଆଗକୁ ଆଗକୁ ବାହାରିବ, ଆହୁରି ଅଛି, ଆହୁରି ବାହାରିବ। ଆ ଲେ ଲେ କବିତା, ଲେ ଲେ ମଜା, ଲେ ଲେ ମଜା କବିତା ମ୍ୟାଡ଼ମ, ଏ ଲେ ଲେ ମଜା, ଲେ ଲେ ମଜା, ଲେ ଲେ। ପୁଣି ବନ୍ଦ କ'ଣ କରିଦେଲେ ବେ? ଚେକ୍ କରୁଥିଲେ ନା କ'ଣ?
ହଁ, ଚେକ୍ କରୁଥିଲା ହେଲା କି ନା ନାହିଁ, କଣ କରିବେ କରିବେ।
ଏଇ ହେଉଛି ଆ ମଜା।
ବାରା ନେଇକି ଲାଇଟ୍ ଜଳିବ।
बाहर अंधेरा होगा तो और मस्त दिखेगा ना।
ये चेक कर रहा है नहीं?
हाँ, ये लाइट भी चेक होती, सेपट भी चेक कर। वो जो पानी आएगा उसमें लाइट जलता है रात्रि? लाइट जलता है।
ବଢିଆ ଲାଗୁଛି ପୁରା ଲାଇଟ୍ ଜଳିଲାଟା, ଆହୁରି ବଢିଆ ଦେଖାଯିବ ରାତିରେ ନା।
ଲୋକ ଧୀରେ ଧୀରେ କେତେ ହେଇଗଲେଣି ଦେଖ, ପ୍ରବଳ ଲୋକ ହେଇଗଲେଣି।
ହଁ ବା, ପ୍ରବଳ ଭିଡ଼ ହେଇଗଲାଣି।
3 दिन ज्यादा भीड़ रहा रवि शनि 2 दिन
ଆଜ ମଙ୍ଗଳବାର,
शनि रवि ज्यादा भीड़ रहता, बच्चा लोग का छुट्टी रहता ना।
ज्यादा भीड़ रहता। हाँ।
ओ बाबू, लाइट है उसमें मत करो।
ଜଳିଲା, ବଢିଆ ତ ଦେଖାଯାଉଛି ନା?
ଆଉ ସନ୍ଧ୍ୟା ହେଲେ ଆହୁରି ଭଲ ଜଳିବ।
ହଁ ଭାଇ, ସିଆଡ଼େ କିନ୍ତୁ ଟପ୍। ସେ ପାଣି ତ ମେନ୍ ହେଲା ଛାଡ଼ୁନାହାନ୍ତି। ଆଉ ଇଏ ହେଲା ରାତି ସିନ୍ ଜୁବଲି ପାର୍କ ନା ନାଇଁ? ହାଇଟ୍ ହଉନାହିଁ, ସେ ଦୂରକୁ ଯାଇ ଉଠେଇଲେ ହାଇଟ୍ ପୁଣି ଲିଭିଗଲା। ତ ଫ୍ରେଣ୍ଡ ଦେଖ, ଆମେ ତ ବର୍ତ୍ତମାନ ବାହାରିଲୁ।
ଲାଇଟ୍ ଜଳିଲା ବେଳକୁ ତମେ କହିଦଉଛ।
କାଁ ଏବେ ମରୁଛୁ? କ'ଣ ପାଇଁ ମରୁଛୁ କହିଲୁ? ଲାଇଟ୍ ଜଳିଲା, ଲାଇଟ୍ ଜଳିଲା।
ଆରେ ରହୁନ, ଆଉ ଘଣ୍ଟାକ ପରେ ଗଲେ ହବନି? କେତେ ସୁନ୍ଦର ଲାଇଟ୍ ଜଳୁଥାନ୍ତା, ଆମେ ତ ଦେଖିଥାନ୍ତୁ। ଗୋଟା ଗୋଟେ ଲାଇଟ୍ ଜଳୁ।
ପୁଅ, ତୁ କ'ଣ ଏମିତି ହଉଛୁ? କ'ଣ ଗୋଟା ଗୋଟା ଲାଇଟ୍ ଜଳିଲା ଭିତରେ?
ସେ ଲାଇଟ୍ଟା କେତେ ସୁନ୍ଦର ଜଳୁଛି, ଯଦି ଦେଖିଥାନ୍ତୁ ଆମେ ଯାଇଥାନ୍ତୁ।
ଆରେ ଏମିତି କ'ଣ ହଉଛ ବେ, ମୁଁ ଜାଣିପାରୁନାହିଁ।
6ଟା ବେଳେ ଲାଇଟ୍ କଣ ଏମିତି ହଉଛୁ?
ତୁ ଦିନ ଦ୍ୱିପହରେ ଆସିକି ଏଠି ମରୁଛୁ ତି?
ଯଦି ଦିନ 2ଟାରେ କାଇଁ ଆମେ ଆସୁଥିଲୁ? ତାପରେ ରାତି ବେଳେ ଆସୁଥିଲେ ତ ଭଲ ହେଇଥାନ୍ତା। ରାତି ଲାଇଟ୍ଟା ଆମେ ଦେଖିଥାନ୍ତୁ। ଆରେ ଲାଇଟ୍ ସିଷ୍ଟମ କେତେ ସୁନ୍ଦର କରିଛି କହିଲ। ତମେ ରୁହ ଆଉ ଘଣ୍ଟାକ ବାକି, ତମେ କଣ ଘରକୁ ଗଲେ କଣ କରିବ ନା କଣ କାମ ଧନ୍ଦା?
କ'ଣ କାମ ଧନ୍ଦା?
ସିଧା ତ ଗଲେ ପେଟେଇକି ଶୋଇପଡ଼ିବ, ମୁଁ ଗଲେ ରୋଷେଇ କରିବି।
ଆଉ ତୁ କ'ଣ କରିବାକୁ ଚାହୁଁଛୁ ତାହେଲେ?
ତମେ ସିଧା ଏଠି ବସ, ଆମେ ଦେଖି ଦେଖି ଯିବା।
ହଉ, ତୁ ଦେଖ, ମୁଁ ଚାଲିଲି।
ଆଲୋ
ଚାଲ ଫ୍ରେଣ୍ଡ, ମୁଁ ଚାଲିଲି ଘରକୁ।
ଆସୁନ ପଳେଇ।
ତୁ ଚାଲ ବେ, ସେଠି ଚାଲ, ଘରକୁ ଚାଲ ସିଧା। ଇଆଡ଼େ ସନ୍ଧ୍ୟା ବୁଡ଼ିଲାଣି, ରାତି ଦିନ ଅନ୍ଧାର ହେଲାଣି ଘର।
ଏ କ'ଣ ମା ପୁଅ ପାଳି ଧରି ନଉଛ ପୁରା।
ଅଟୋ ମାପୁରୁ ନ ମିଳୁ।
ମୁଁ ତ ଚାହୁଁଛି ଅଟୋ ମହାପୁରୁ ନ ମିଳୁ, ତୁ ଚାଲି ଚାଲିକା ଯା। ଚାଲ ଫ୍ରେଣ୍ଡ, ବର୍ତ୍ତମାନ ତ ଆମେ ସିଆଡ଼େ ଜୁବଲି ପାର୍କ ବୁଲିକି ଆସିଲୁ। ଆସିକି ଏଠି ଟିକେ ଇଟିଲି ଫିଟିଲି ଦୋସା ଫୋସା ଟିକେ ଖାଉଛୁ। ଆପଣ ମାନେ ଦେଖିପାରୁଥିବେ, ଏଠି ଇଟଲି ଦୋସା ଭାଇ ସବୁଠୁ ଫେମସ୍। ମୁଁ ବାରମ୍ବାର କହୁଛି, କାହିଁକିନା ଆମେ ବି ଟିକେ ଟିକେ ତାକୁ ଡେଲି ଖାଉଛୁ ଇଟିଲି ଦୋସା। ପଇସା କେଉଁଠି ରଖୁଛୁ କିରେ?
ପଛ ପଛରେ।